ଇଏ ହେଉଛି ଖୋର୍ଦ୍ଧା ମଦ ନିଗମ। ମଦ ନିଗମ ପରିସରରେ ଆଜି ସୋସିଆଲ ଡିଷ୍ଟାନ୍ସିଂର ଯେମିତି ଧଜିଆ ଉଡ଼ିଥିଲା। ଏଠି ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ ଏବଂ ଅନ୍ୟ ଅଞ୍ଚଳର କିଛି ଏଇଠୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ପ୍ରାୟ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଲୋକ ଏଠିକି ଆସନ୍ତି ଏବଂ ଗାଡ଼ି ଲଗେଇକି ଏଠୁ ମଦ ଯାଏ। ତ ଆପଣ ଆଜି ଦେଖୁଛନ୍ତି, ଏଠି ସକାଳୁ ସକାଳୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ଜମିଲା, ଯେଉଁଥିପାଇଁ ଏଠି ପୋଲିସ ଫୋର୍ସ ଏବଂ ଆସିଷ୍ଟାଣ୍ଟ କଲେକ୍ଟର, ଆଡ଼ିସନାଲ ତହସିଲଦାର ଏବଂ ଅନ୍ୟାନ୍ୟ ମାଜିଷ୍ଟ୍ରେଟ୍ ଏବଂ ମ୍ୟୁନିସିପାଲିଟିର ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଥିଲେ। ତ ଏଠି କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି ଏବଂ କାହିଁକି ଏଭଳି ସ୍ଥିତି ଉପୁଜିଲା, ଆମେ ସିଧାସଳଖ କଥା ହେବା। କ'ଣ କହିବେ, ଏଠି ଆଜିର ସ୍ଥିତି କ'ଣ, କାହିଁକି କୋଭିଡ ଆଇନକୁ ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି? ଆପଣମାନେ ଆସିଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଯେତେବେଳେ କୋଭିଡ଼ ଟ୍ୟାକ୍ସ ଆମର 50% ଥିଲା, ସେତେବେଳେ ସେମାନେ କହିଲେ ଯେ ଆମର ଏଠି ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ମାଲ ଦିଆଯିବ। ଆଜି ପୁରୀ ଗଲା, କାଲି ଭୁବନେଶ୍ୱର ଗଲା, କାଲି ଖୋର୍ଦ୍ଧା ଗଲା, କି ଦଶପଲ୍ଲା ଗଲା, କି ନୟାଗଡ଼ର ଗଲା, ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଏରିଆକୁ ଆସୁଛନ୍ତି। ଆମେ କହିବା କଥା, ଅଫିସରମାନଙ୍କୁ ଆମେ କମ୍ପ୍ଲେନ୍ କରିବା କଥା ଯେ ସବୁ ଏରିଆ ଲୋକ ଯେଉଁ ଏଠିକି ଆସୁଛନ୍ତି, ଆମେ ବି ଆମ ଫ୍ୟାମିଲିର ବି ଟେନସନ୍ ନେଇକି ଏଠିକି ଆସୁଛୁ କାମ କରିବା ପାଇଁ। ଯେ ବର୍ତ୍ତମାନ ସବୁ ଏରିଆ ଲୋକ ଆସିଲେ କାହା ଦେହରେ କ'ଣ ଅଛି ଆମେ କେମିତି ଜାଣିବୁ? ସେ କଥା ସାର୍ କହିବା କଥା, ହଁ, ତାହେଲେ ସବୁ ଡିଷ୍ଟ୍ରିକ୍ଟର ସବୁ ଲୋକଙ୍କୁ ମାଲ ଦିଆଯିବ। କିନ୍ତୁ ଏଇ ଭିତରେ ସାର୍ମାନେ କିଛି ଶୁଣିଲେ ନାହିଁ। ସବୁ ଏରିଆ ଲୋକଙ୍କୁ ଏଠିକି ଡାକିଲେ ମାଲ ପାଇଁକା, ଏକାଠି ସମସ୍ତଙ୍କୁ ଦେଲେ, ସମସ୍ତଙ୍କୁ ଦେଲେ। ଆଜି ଭୁବନେଶ୍ୱର ଦେଲେ, କାଲି ପୁରୀ ଦେଲେ, ଏକାଠି ସେମିତି କଲେ, ସମସ୍ତଙ୍କୁ ଏକାଠି ଦେଲେ। ଆଜି ଭୁବନେଶ୍ୱର, ପୁରୀ, ଦଶପଲ୍ଲା, ନୟାଗଡ଼, ସୁନାଖେଳା ସବୁ ଭାଇମାନେ ଆଇଛନ୍ତି ମାଲ ନେବା ପାଇଁ। ଏମାନେ କହୁଛନ୍ତି ଯେ ଆମେ ମାଲ ଦେଇପାରିବୁ ନାହିଁ। ଯେ ଯଦି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯଦି ଦରକାର ଥିଲା, ତାହେଲେ ଆଗରୁ ସେ ଜିନିଷ କରିପାରିଥାନ୍ତେ, ଆଗରୁ ସେ ଜିନିଷ କରିପାରିଥାନ୍ତେ। କିନ୍ତୁ ଏମାନେ କିଛି ସେ ବିଷୟରେ କିଛି ଆଲୋଚନା କଲେ ନାହିଁ। ସମସ୍ତେ ଆଇଲେ ମାଲ ନେବା ପାଇଁ, ସମସ୍ତଙ୍କୁ ମାଲ ଦିଆଗଲା ଏଠି। ଆଜି ଯେତେବେଳେ ଗହଳି ହେଇଗଲା, ସମସ୍ତେ ମାଲ ନେବା ପାଇଁ କହିଲେ, ସେଥିପାଇଁ ଆଜି କହିଲେ ଡିଷ୍ଟାନ୍ସ ମେଣ୍ଟେନ୍ କର, ବାହାରକୁ ଯାଅ। ଯେଟା ଆଗରୁ ଯଦି ସେ ଜିନିଷ ହେଇଥାନ୍ତା, ସେଇ ଗାଇଡ଼ଲାଇନ୍ରେ ଆମେ ବି ଚାଲିଥାନ୍ତୁ। କୌଣସି ପ୍ରକାର ଅଫିସର ମାନେ ଗାଇଡ଼ଲାଇନ୍ କଲେ ନାହିଁ।
କ'ଣ ହେଇଛି ଆଗରୁ, କ'ଣ ଅସୁବିଧା?
ଦିଆହେଇଛି କି ଗାଇଡଲାଇନ୍ସ କିଛି?
ନାଇଁ, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ଆଜ୍ଞା, ଆଗରୁ ବର୍ତ୍ତମାନ ଦେଇନଥିଲେ। ବର୍ତ୍ତମାନ ବି ସେଇ ଯେଉଁ ସିଷ୍ଟମ କରିଥିଲେ, ସେ ସିଷ୍ଟମ କିଛି କାର୍ଯ୍ୟକାରୀ ହୋଇନାହିଁ। ସିଷ୍ଟମ କାର୍ଯ୍ୟକାରୀ ହୋଇନାହିଁ ଆଜ୍ଞା। କହିଲେ ଜିଲ୍ଲା ୱାଇଜ୍ ଦିଆଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆଯିବ। ଡିଷ୍ଟ୍ରିକ୍ଟ ୱାଇଜ୍ ନୋଟିସ୍ ମରା ହେଲା। ଯେଉଁଦିନ ଆଜି ଆସିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କାଲି ଆସିଲା କ'ଣ ନା ସମସ୍ତେ ମିଶିଇ କାହିଁ ମିଶେଇନ୍ତି ନା ଲୋକ କମ। କ'ଣ ପାଇଁ? ଯେଉଁଟା ନିୟମ ନିୟମ, ତେଣୁ ଯେଉଁଟା ନିୟମ ନିୟମ, ତେଣୁ ଲୋକ କମ୍ ଥାନ୍ତୁ, ଲୋକ କମ୍ ଥାନ୍ତୁ, ସେଇଟା ଡିଷ୍ଟାନ୍ସ ମେଣ୍ଟେନ୍ ହେଇଥାନ୍ତା। ତେଣୁକରି ଆପଣମାନେ କାହିଁକି ସେଇଟା ନିୟମ ତ ମାରିଲେ ଯେ ଆଜି ଜିଲ୍ଲା ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆଯିବ, ତାପରେ ସେଇଟା କାହିଁ ମିଶେଇଲେ କାହିଁ ତାହେଲେ?
କେତେ ଲୋକ ବର୍ତ୍ତମାନ ଏକାଠି ହେଇଯାଉଛନ୍ତି ଆଉ ଏଠି ବର୍ତ୍ତମାନ କ'ଣ ପରିସ୍ଥିତି ଉପୁଜିଛି ବର୍ତ୍ତମାନ?
ପରିସ୍ଥିତି ଅଛି ମାନେ ବର୍ତ୍ତମାନ ଲୋକଟି ବହୁତ ଏକାଠି ଗ୍ୟାଦରିଂ ବହୁତ।
ଦିନକୁ 300
ଆମ ତା ଭିତରେ ଆମ ଭିତରେ କମ୍ପିଟିସନ, ମୋର କଥା ହବ, ସିଏ କହୁଛି ମୋର କଥା ହବ, ମୋର। କିନ୍ତୁ ଜିଲ୍ଲା ୱାଇଜ୍ ହେଇଥିଲେ, କମ୍ ଲୋକ ରହିଥିଲେ, ଏମାନେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିଥାନ୍ତା।
ପ୍ରଶାସନ ବର୍ତ୍ତମାନ ଆସିକି କ'ଣ କହୁଛି ଆପଣଙ୍କୁ? ବର୍ତ୍ତମାନ କ'ଣ କହୁଛି ଆଉ କ'ଣ କରିବେ ଆପଣଙ୍କୁ?
ଆମେ ଆଜ୍ଞା କହୁଛୁ, ବର୍ତ୍ତମାନ ଯେଉଁ କୋଭିଡ-19 ଇଏରୁ ବର୍ତ୍ତମାନ ସିଲ୍ କରିଦିଆଯାଉ, ତାପରେ ଯାହା ଫାଇନାଲ୍ ହେବ ଚାଲିବ।
କିଛି ନା, ଆମେ ଚାହୁଁଛୁ ସିଲ୍ ହେଇଯିବା।
ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଏଠି ମଧ୍ୟ ମଦ ନିଗମର ଯିଏ ସିଇଓ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଆପଣଙ୍କର ଏଠି ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନି, ଯେଉଁଠିକି ସ୍ଥିତି ଏମିତି ହେଉଛି ଆଉ ଲୋକମାନେ ବର୍ତ୍ତମାନ କହୁଛନ୍ତି ଯାକୁ ସିଲ୍ କରିଦିଆଯାଉ। କ'ଣ ବର୍ତ୍ତମାନ ଆସିଛନ୍ତି, କେଉଁମାନେ ଆସିଛନ୍ତି, କ'ଣ ଆପଣ ପଦକ୍ଷେପ ନେବେ?
ନାଇଁ, ସିଲ୍ କରିବା ତ କାହିଁ ମୁଁ ଉଚିତ ମନେ କରୁନି। ସେ ଜିନିଷଟା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ଦିଆଯିବ ପ୍ରପରଲି। ଆଉ ସରକାରଙ୍କ ଯାହା ବି ଗାଇଡ଼ଲାଇନ୍ ଅଛି, ଆମେ ଫଲୋ କରିକି ନିହାତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଦେବୁ, ସମସ୍ତଙ୍କୁ ମାଲ ଦେବୁ ରିଟେଲର।
ଇଏ ଗୋଟେ ସରକାରୀ ସଂସ୍ଥା ହେଇକରି ଏଠି କାହିଁକି ବ୍ୟବସ୍ଥା କିଛି କରାଯାଏନି, ବ୍ୟାରିକେଟିଂ କରାଯାଏନି, ଲୋକମାନେ ପୁରା ଗଦା ହେଉଛନ୍ତି, କାହିଁକି ଏଭଳି ସ୍ଥିତି ଉପୁଜିଲା?
ଆଜି ଆପଣ ସେଇ ସିଚୁଏସନଟା ଦେଖୁଛନ୍ତି, ଆଗରୁ ସେମିତି ନଥିଲା। କାହିଁକି ଆଗରୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ବି କରାଯାଉଥିଲା ପ୍ରପରଲି। ଆମେ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରଥମରୁ ଦେଉଥିଲୁ, ଯେତେବେଳେ କି ତାମାନେ ଆମର ସେତେବେଳେ ଅନ୍ ସପ୍ ସରକାର ଏଲାଉ କରିନଥିଲେ, ଅଫ୍ ସପ୍ ଆମେ ଦେଉଥିଲୁ ସେତେବେଳେ। ତ ଯେତେବେଳେ ଅନ୍ ସପ୍ ଆପ୍ଲାଏ କଲେ, ରିଟେଲରଙ୍କ ସଂଖ୍ୟା ବଢ଼ିଗଲା। ତ ଆଜି ଗ୍ୟାଦରିଂଟା ଅଧିକ ଜଣାପଡ଼ୁଛି ଲୋକ ଆଜି। ତାପରେ କୋଭିଡ଼ ଫି ରିଲାକ୍ସେସନ୍ ପରେ ଆଜି ଲୋକ ଅଧିକ ପଳେଇ ଆସିଛନ୍ତି। ଆଉ ତ
ଆଜି ଆଡମିନିଷ୍ଟ୍ରେସନ ଆସିକି ଆପଣଙ୍କୁ କ'ଣ ଇନଷ୍ଟ୍ରକ୍ସନ ଦେଉଛି, ଆପଣ ୟାକୁ କେମିତି କ୍ୟାରି ଆଉଟ୍ କରିବେ?
ନାଇଁ, ପ୍ରଶାସନ ଯାହା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଆମେ ସେ ଜିନିଷଟା ମେଣ୍ଟେନ୍ କରୁଛୁ। ଆଉ ସେ ଜିନିଷ ପ୍ରପରଲି ମେଣ୍ଟେନ୍ କରିକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ ମାଲ।
ଏଠି କେତେ ଟର୍ନ ଓଭର କେତେ ହେଉଛି ଆଉ ପ୍ରତିଦିନ ଲୋକଙ୍କର କେତେ ଲୋକ କେତେ?
ସବୁଦିନ ସମାନ ନଥାଏ। କେଉଁଦିନ 30 ଜଣ ରିଟେଲର ବି ଆସନ୍ତି, କେଉଁ ଜଣ 100 ଜଣ ବି ଆସିବେ। ସେଥିପାଇଁ ସେଟା ଫ୍ଲକ୍ଚୁଏଟ୍ ହେବ, ଅପ୍ ଡାଉନ୍ ହେବ ସେଟା।
ତ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରିବେ, କିନ୍ତୁ ପ୍ରାକ୍ଟିକାଲି ଆଜି ଯାହା ହେଇନି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଭିତରେ ଅଛନ୍ତି, ସେମାନେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ଚାହିଁନାହାନ୍ତି। କିନ୍ତୁ ଆଜି ଯାହା ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ତାକୁ ଯଦି କ୍ୟାରି ଆଉଟ୍ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ମଦ ନିଗମକୁ ସିଲ୍ କରିବେ ବୋଲି ଆମକୁ ଯାହା କ୍ୟାମେରା ସାମ୍ନାରେ ନହେଲେ ମଧ୍ୟ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।